ସ୍ବାମୀ ସ୍ତ୍ରୀଙ୍କୁ ଦଳିଦେଲା ଦନ୍ତା। ସ୍ବାମୀ ମୃତ, ସ୍ତ୍ରୀ ଗୁରୁତର। ସ୍ବାମୀ ସ୍ତ୍ରୀଙ୍କୁ ଜଙ୍ଗଲ ଭିତରେ ଦଳିଦେଲା ଦନ୍ତା ହାତୀ। ସ୍ତ୍ରୀ ଆଗରେ ଚାଲିଗଲା ସ୍ୱାମୀର ଜୀବନ। ଏଭଳି ଅଭାବନୀୟ ଘଟଣା ଦେଖିବାକୁ ମିଳିଛି ଢେଙ୍କାନାଳ ଜିଲ୍ଲା ପରଜଙ୍ଗ ବନଖଣ୍ଡ ଅନ୍ତର୍ଗତ ମହାବିରୋଡ଼ ରେଞ୍ଜ ଅଧୀନସ୍ଥ ପଙ୍ଗାତିରା ଫରେଷ୍ଟ ସେକ୍ସନ ପାଖରେ ଚାନ୍ଦପୁର ଗାଁରେ। ଚାନ୍ଦପୁର ଗାଁ କାଉଁସିନାଳି ସାହିର ରମେଶ ବେହେରାଙ୍କର ମୃତ୍ୟୁ ହୋଇଥିବା ବେଳେ ସ୍ତ୍ରୀ ତାରା ବେହେରା ଗୁରୁତର ହୋଇ ପ୍ରଥମେ ମହାବିରୋଡ଼ ମେଡ଼ିକାଲ ଏବଂ ପରେ ପରଜଙ୍ଗ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଭର୍ତ୍ତି କରାଯାଇଥିଲା। ତେବେ ଅବସ୍ଥା ସଙ୍କଟାପନ୍ନ ହେବାରୁ ଉଭୟଙ୍କୁ କାମାକ୍ଷାନଗର ମେଡ଼ିକାଲରେ ଭର୍ତ୍ତି କରାଯାଇଥିଲା। ତେବେ ସେଠାରେ ରମେଶଙ୍କୁ ମୃତ ଘୋଷଣା କରିଛନ୍ତି ଡାକ୍ତର। ସୂଚନା ଅନୁଯାୟୀ, ଉଭୟ ସ୍ୱାମୀ ସ୍ତ୍ରୀ ଆଜି ଭୋର ସମୟରେ ଶୌଚ ପାଇଁ ଘର ପାଖ ନଟା ନାଳିକୁ ଯାଇଥିଲେ। ସେଠାରେ ଉଭୟ ଦନ୍ତା ହାବୁଡ଼ରେ ପଡ଼ି ଗୁରୁତର ଅବସ୍ଥାରେ ବନ ବିଭାଗ ଗାଡ଼ି ସହାୟତାରେ ନିକଟସ୍ଥ ମହାବିରୋଡ଼ ମେଡ଼ିକାଲରେ ଭର୍ତ୍ତି ହୋଇଥିଲେ। ତେବେ ରମେଶଙ୍କ ମୃତ୍ୟୁକୁ ନେଇ ଗାଁରେ ଶୋକାକୁଳ ପରିସ୍ଥିତି ସୃଷ୍ଟି ହୋଇଛି।
ବୁଗୁଲୁ ବେହେରା, ଘର ଚାନ୍ଦପୁର। ମୋ ବାପା ଯାଇଥିଲେ ଝାଡ଼ା ସକାଳ 5:30ଟାକୁ। ମୋ ମାଆକୁ ବାପା ଯାଇଥିଲେ ଢାଳ ଧନା ଝାଡ଼ା। ତାପରେ ହାତୀ ୟାକୁ ଦୁଇ ଜଣକୁ ମାରିଦେଇଛି। ଆମ ଗାଁକୁ ଡାଇରେକ୍ଟ ଆସିଲା ଆମ ଘର କାନ୍ଥକୁ। ଏଠୁ ଖବର ପାଇଲୁ, ସବୁ ଝାଡ଼ୁ ଝୁଡ଼ା ସବୁ ଝାଡ଼ା ଝୁଡ଼ି ଗଲାବେଳକୁ ବାପାକୁ ଦେଖିଲେ ହାତୀ ଫିଙ୍ଗି ଦେଇଛି। ହାତୀ ଯେତେବେଳକୁ ମୋ ବାପା କହୁଛି ହାତୀ ହାତୀ, ଯେତେବେଳେ ଦେଖିଲା ବେଳକୁ ହାତୀ ମାରୁଛି ତାକୁ। ତାପରେ ଆମକୁ ଫାଷ୍ଟ ଯେ ବାଲା ଯାଇଥିଲେ, ଆମେ କହିଲୁ ସାର୍ କଟକ ନେବୁ। ସେ ଏଠୁ କହିଲେ ନାଇଁ, ମୁଁ ଆଗକୁ ଟିକେ ଟିଟି ଦେବା। ଏଠୁ ଆମେ ଆମର ସେ ମଗେଇଲୁ ଖମାରେ ମୁଣ୍ଡିବଡ଼ାରୁ। ଏଠୁ ଆମକୁ ଆଣିଦେଲେ ପରଜଙ୍ଗ। ଆମେ ପରଜଙ୍ଗରୁ ଆମେ କହିଲୁ ନାଇଁ, ଆମେ କଟକ ଯିବୁ। କଟକ ଆଇଲା ବେଳକୁ ଢେଙ୍କାନାଳ ଆମକୁ ରିଚାର୍ଜ କଲାବେଳକୁ ବାଟରେ କାମାକ୍ଷାନଗର ଆଗରେ ଡେଥ୍ ସେନ୍ସ ପଳାଇଲା।
ମୋ ନାଁ ସୁଧାଂଶୁ ପ୍ରଧାନ, ଡକ୍ଟର ସୁଧାଂଶୁ ପ୍ରଧାନ, କାମାକ୍ଷାନଗର ଏସ୍ଡିଏଚ୍ର ମେଡ଼ିସିନ ସ୍ପେଶାଲିଷ୍ଟ। ପେସେଣ୍ଟ ଆସିଲା ବେଳକୁ ବ୍ରଡ୍ ଡେଡ୍ ଅଛି। ଆଉ CPR ଏକା ଆମେ ଯାହା ରିସର୍ଚ୍ଚ ମେଜର କରିବା କଥା କରିଲୁ, କିନ୍ତୁ ପେସେଣ୍ଟ ନାହିଁ, ବ୍ରଡ୍ ଡେଡ୍ ଅଛି। ତ ଆମେ ପୋଲିସ ଇନଫର୍ମେସନ୍ ଦେବୁ, ସେ ତାର ଇନକ୍ୱାରି କରିବେ କ'ଣ କେମିତି ଡେଥ୍ ହେଇଥିଲା, କ'ଣ ନାହିଁ ହେଲା, କ'ଣ ପାଇଁ ହେଇଥିଲା ସେ କରିବେ। ମୋଷ୍ଟଲି ହେଡ଼୍ ଇଞ୍ଜୁରି ଯେଉଁ ହେଇଥିବ, ସେଇଟା ପୋଷ୍ଟମର୍ଟମ୍ କଲେ ହିଁ ଜଣାପଡ଼ିବ। ଆଉ ଗୋଟେ ପେସେଣ୍ଟ ତାର ରିଲେଟିଭ୍ ବି ଆସିଛି, ତାକୁ ଆମେ ବର୍ତ୍ତମାନ ପେସେଣ୍ଟର କଣ୍ଡିସନ୍ ଷ୍ଟେବୁଲ୍ ଅଛି, ତାକୁ ଆମେ ପଠେଇବୁ କଟକକୁ, CT scan କରିବା, ସେତେବେଳେ ଜଣାପଡ଼ିବ ଯେ ତା ଅବସ୍ଥା କ'ଣ ଅଛି। ଆଉ
ଢେଙ୍କାନାଳରୁ ଆଶୁତୋଷ ପଟ୍ଟନାୟକଙ୍କ ରିପୋର୍ଟ, ନ୍ୟୁଜ୍ 13 ଓଡ଼ିଶା।